ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀଯୁକ୍ତ ରଜତ କୁମାର ମହାପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏରସମା ସ୍ଥିତ ଆଇଟିଆଇ ମକରଧ୍ୱଜଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଏରସମା ବାଲିକୁଦାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିବା ସହ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆମ୍ ଆଦମୀ ପାର୍ଟିର ସଭାପତି ସୁଶ୍ରୀ ଅନୁପମ ସେଠୀ, ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଆଶୀର୍ବାଦ ସାହୁ, ତିର୍ତ୍ତୋଲ ପ୍ରଭାରୀ ଶ୍ରୀଯୁକ୍ତ ଇଞ୍ଜିନିୟର ଇନସାର ଉଦ୍ଦିନ, ବାଲିକୁଦା ଏରସମା ପ୍ରଭାରୀ ବାବୁଲି ମଲ୍ଲିକ, ନାରୀନେତ୍ରୀ ଶ୍ରୀମତୀ ସ୍ମିତାଶ୍ରୀ ସାମଲ, ଯୁବନେତା ଶ୍ରୀଯୁକ୍ତ ବିଭୂତିଭୂଷଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିବା ସହ ନୂତନ କର୍ମକର୍ତ୍ତାଙ୍କୁ ଆମ୍ ଆଦମୀ ପାର୍ଟିର ଟୋପି ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା ଏବଂ ଶିକ୍ଷା, ବିଜୁଳି ତଥା ପ୍ରଗତିର ଉନ୍ନତି ଏବଂ କିଭଳି ଭାବେ ସାଂଗଠନିକ ମଜବୁତ ରଖିବା ଏନେଇ ଆଲୋଚନା କରାଯିବା ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛ ଶାସନ କିଭଳି ଓଡ଼ିଶାରେ କେଜରିୱାଲଙ୍କ ମଡେଲ ଆବଶ୍ୟକତା ରହିଛି ବୋଲି ଆଲୋକପାତ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମ୍ ଆଦମୀ ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି।
ଆଜି କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଅଛି ଆମ୍ ଆଦମୀ ପାର୍ଟି?
ଆଜି ଆମର କାର୍ଯ୍ୟକ୍ରମ ଏରସମାର ମକରଧ୍ୱଜ ଆଇଟିଆଇରେ ଆମର କରାଯାଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ବା କର୍ମକର୍ତ୍ତାମାନଙ୍କର ଆଲୋଚନା ଚକ୍ର, ସଂଗଠନକୁ ଆଗକୁ ନେବାର ପ୍ରକ୍ରିୟା ଏବଂ ଗୋଟେ ଛୋଟ ତାଲିମ ଶିବିର କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି ଏରସମା?
କେବଳ ଏରସମା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶା ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ, ଭାରତବର୍ଷ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ 2024କୁ ମିଶନ ଭାବରେ ନେଇଛୁ, ତା ମଧ୍ୟ କରିବୁ। 2024ରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସରକାର ହେବ, କେନ୍ଦ୍ରରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସରକାର ହେବ।
ଆମେ ଆଉ ଗୋଟେ ଜିନିଷ ଶୁଣିବାକୁ ପାଇଛୁ ଯେ ନୂତନ କରି ଯେହେତୁ ପାର୍ଟି ଏରସମାରେ ଖାସ କରିକି ମିଟିଂ ଆୟୋଜନ କରିଥିଲା, ତ ଗୋଟେ ଦିନ ପୂର୍ବରୁ କିଛି କର୍ମକର୍ତ୍ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି, ଏ ବିଷୟରେ କ'ଣ ମତ ରଖିବେ?
ସବୁବେଳେ ଆପଣମାନେ ଜାଣିଛନ୍ତି, ଗୋଟେ ସଂଗଠନ ଆଗକୁ ଯିବା ପାଇଁ ହେଲେ କିଛି ଶୃଙ୍ଖଳିତ ବ୍ୟକ୍ତିଙ୍କୁ ନେଇକି କରାଯାଏ। ଡିସିପ୍ଲିନ୍ ବୋଲି ଗୋଟେ ଶବ୍ଦ ଅଛି। ତେଣୁ ଯିଏ ବିଶୃଙ୍ଖଳା କରିବେ, ବିଶୃଙ୍ଖଳିତ କର୍ମୀ ବା କାର୍ଯ୍ୟକର୍ତ୍ତା ସଂଗଠନକୁ ଗଢ଼ିବା ପରିବର୍ତ୍ତେ ଭାଙ୍ଗିବାର କାର୍ଯ୍ୟଭାର ନେବେ, ନିଶ୍ଚିନ୍ତ ଭାବରେ ଦଳ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯାହା ଆମ୍ ଆଦମୀ ପାର୍ଟି ଓଡ଼ିଶା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଶୃଙ୍ଖଳିତ କର୍ମୀଙ୍କୁ ବିଶୃଙ୍ଖଳା ପାଇଁ ଦଳରୁ ବହିଷ୍କାର କରିଛନ୍ତି।
ମୁଁ ରଜତ କୁମାର ମହାପାତ୍ର, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛି ଆମ୍ ଆଦମୀ ପାର୍ଟି ତରଫରୁ।
ତ ଆଜି ଯେଉଁ ମିଟିଂର ଆଭିମୁଖ୍ୟ କ'ଣ ଥିଲା ଆଉ ଆଗକୁ କ'ଣ ରହିବ ବୋଲି ଆଶା କରୁଛନ୍ତି?
ଆଜିର ମିଟିଂ ବିଶେଷତଃ ଆମର ଥିଲା ଏଇଟା କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯେଉଁଥିରେ ନୂତନ ଭାବରେ ଯୋଡ଼ି ହେଉଥିବା କାର୍ଯ୍ୟକର୍ତ୍ତା କିମ୍ବା ଆମର ଯେଉଁ କାର୍ଯ୍ୟ କର୍ମୀମାନେ ଅଛନ୍ତି ସମସ୍ତଙ୍କୁ ନେଇକରି ଗୋଟେ ମିଟିଂର ଆୟୋଜନ କରାଯାଇଥିଲା। ଏଥିରେ ଆମର ଯେଉଁ ଆଭିମୁଖ୍ୟ ଯେ କେମିତି ଆମେ ଓଡ଼ିଶାରେ ଏବଂ ରାଜ୍ୟରେ, ଆମ ରାଜ୍ୟ ଓଡ଼ିଶାରେ ଏବଂ ଦେଶରେ ଆମେ କେମିତି ସରକାର ଗଠନ କରିବୁ ଏବଂ ଆମର ଗୋଟେ ପରିବର୍ତ୍ତନର ଧାରା ଆମେ ଗୋଟେ କେମିତି ସୃଷ୍ଟି କରିବୁ, ଏହା ହେଉଛି ଆମ ମିଟିଂର ଆଭିମୁଖ୍ୟ।